ଚା ପ୍ରେମୀମାନେ କ୍ଷୀର ଚା'କୁ ବା କେମିତି ନ ପିଇ ରହିପାରିବେ? ଦିନର ଆରମ୍ଭ ହେଉ କିମ୍ବା ସନ୍ଧ୍ୟାବେଳେ, ସେମାନେ ଥରୁଟେ ଚା ନ ପିଇଲେ ରହିପାରନ୍ତିନି। କ୍ଷୀର ଚା ପିଇବା ଦ୍ୱାରା ଅନେକ ସାଇଡ୍ ଇଫେକ୍ଟସ୍ ଦେଖାଯାଏ, ଯେପରିକି ଅନେକ କ୍ୟାଫିନ୍ର ସେନ୍ସିଟିଭ୍ ହୋଇଥାନ୍ତି। ଚା'ରେ ଥିବା କ୍ୟାଫିନ୍ ସେମାନଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏଙ୍ଗ୍ଜାଇଟି ଏବଂ ପ୍ୟାନିକ୍ ଆଟାକ୍ ଦେବା, ରାତିରେ ନିଦ ନ ହେବା, ମୁଣ୍ଡ ବିନ୍ଧିବା ଇତ୍ୟାଦି ସମସ୍ୟା ଦେଖାଗଲେ କ୍ଷୀର ଚା'ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କ ଶରୀରକୁ କ୍ଷୀର ଚା ସୁଟ୍ କରୁନଥାଏ, ସେମାନେ ଏହାକୁ ପିଇବା ଦ୍ୱାରା ଓଜନ ବୃଦ୍ଧିର ଶିକାର ହୋଇଥାନ୍ତି। ଏହା ସହିତ କ୍ଷୀର ଚା ସହଜରେ ହଜମ ମଧ୍ୟ ହୋଇନଥାଏ, ଯାହାକି କିଛି ଜଣଙ୍କ କ୍ଷେତ୍ରରେ ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ରୂପେ ଦେଖାଯାଏ। ଅନେକ ବ୍ୟକ୍ତି ଅଛନ୍ତି, କ୍ଷୀର ଚା ପିଇବା ଦ୍ୱାରା ସେମାନଙ୍କ ସ୍କିନ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ସ୍କିନ୍ରେ ବ୍ରଣ ଏବଂ ଆକ୍ନେ ଇତ୍ୟାଦି ହେବା ସହିତ ବ୍ରେକ୍ଆଉଟ୍ ମଧ୍ୟ ଦେଇଥାଏ। ଏହା ସହିତ ଚର୍ମ ଡ୍ରାଏ ମଧ୍ୟ ହୋଇଯାଇଥାଏ। କ୍ଷୀର ଚା ପିଇବା ଦ୍ୱାରା ଅନେକ ମାରାତ୍ମକ କ୍ରୋନିକ୍ ରୋଗର ଆଶଙ୍କା ମଧ୍ୟ ବଢ଼ିଥାଏ, ଯେପରିକି ଡାଇବେଟିସ୍, ବିଭିନ୍ନ ପ୍ରକାର ହୃଦରୋଗ ଏବଂ ଓବେସିଟି ଇତ୍ୟାଦି ସମସ୍ୟା ଅତ୍ୟଧିକ କ୍ଷୀର ଚା ପିଇବା ଦ୍ୱାରା ହୋଇପାରେ।